ନମସ୍କାର, ଜୟ ଜଗନ୍ନାଥ, ଜୟ ମାତା ଦି। ମୁଁ ପଙ୍କଜିନୀ, ଇତିହାସ ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ +2 ଏଜୁକେସନ୍ ଆସ୍ପାରେଣ୍ଟସରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଯେଉଁ ପରୀକ୍ଷା ହେଇଛି, ଇତିହାସ ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଛି, ତାର କୋଶ୍ଚିନ୍ ଚାଲ ଆନାଲିସିସ୍ କରିବା ଆଉ ଦେଖିବା ଯେ ଆମର 50ରୁ କେତେ MCQ ଠିକ୍ ହେଇଛି ଆଉ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ବାଛିଥିଲେ ଆମର କେତେଟା ବାଜିଛି। ଓକେ, ଅର୍ଥାତ୍ 2 ଓ 3 ମାର୍କ ସିଲେକ୍ଟିଭ୍ କୋଶ୍ଚିନ୍ସ ଏବଂ ଲଙ୍ଗ୍ କୋଶ୍ଚିନ୍ ଯେଉଁ ଆମେ ବାଛିଥିଲେ, ସେଗୁଡ଼ିକ ମଧ୍ୟରୁ କେତେଟା ପଡ଼ିଛି ତାହା ମଧ୍ୟ ଆମେ ଦେଖିବା। ଓକେ ପିଲାମାନେ, ମୋ ପାଖରେ ହିଷ୍ଟ୍ରିର ଗ୍ରୁପ୍ ବିର କୋଶ୍ଚିନ୍ ହସ୍ତଗତ ହେଇଛି। ଦେଖ, 2022 ଆନୁଆଲ୍ ଏକ୍ଜାମ୍ ହିଷ୍ଟ୍ରିର Group B, full mark 100, time 3 hours। Group ଏର ସବୁ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିବା। When was the British East India Company form? କେବେ ହେଇଥିଲା? 1600 ଏଡ଼ିରେ, 1600 ଖ୍ରୀଷ୍ଟାବ୍ଦରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। Who wrote Economic History of India? ଭାରତର ଅର୍ଥନୈତିକ ଇତିହାସ କିଏ ଲେଖିଥିଲେ? ରମେଶ ଚନ୍ଦ୍ର ଦତ୍ତ। ରମେଶ ଚନ୍ଦ୍ର ଦତ୍ତ ଏହି ପୁସ୍ତକଟି ଲେଖିଥିଲେ। Next, when did Khordha Rebellion take place? Khordha ବିଦ୍ରୋହ କେବେ ହେଇଥିଲା ରେ ପିଲେ? 1817ରେ। ଓକେ, ନେକ୍ସଟ ପ୍ରଶ୍ନ, Which country was the greatest colonial power in the 19th century? ଊନବିଂଶ ଶତାବ୍ଦୀରେ କେଉଁ ଦେଶ ସବୁଠାରୁ ବୃହତ୍ ଔପନିବେଶିକ ଶକ୍ତି ଥିଲା? କେଉଁ ଦେଶର? ଇଂଲଣ୍ଡର। ଦେଖ ପିଲାମାନେ, ଏ ଯେଉଁ Group A, Group B, Group C, Group D ଚାରୋଟି ସେଟ୍ ମିଳିଥାଏ ତୁମମାନଙ୍କୁ, କୋଶ୍ଚେନ୍ ସେଇଠି ଥାଏ, କୋଶ୍ଚେନ୍ ସେଇ ଏକା ପରିକା ଥାଏ, ହେଲେ ଏପଟ ସେପଟ ହେଇକି ଥାଏ। ତୁମର ଡିରେ ଥିଲେ କାହାର ଏରେ ଥିବ, ସେହିପରିକା ହୋଇଥାଏ। ଓକେ, ସେଥିରେ କିଛି ବ୍ୟସ୍ତ ହେବାର ନାହିଁ, ସେଇ କୋଶ୍ଚିନ୍ ଗୁଡ଼ାକ ହିଁ ପଡ଼ିଥାଏ। ଏହାର ଆନ୍ସର୍ ହେଉଛି ଇଂଲଣ୍ଡ। ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ କେଉଁ ବର୍ଷ ଗୃହୀତ ହୋଇଥିଲା? ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ 1919 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ତୁମେ ଆନ୍ସର୍ ଗୁଡ଼ିକ ଦେଖିନିଅ। ତୁମେ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ କେଉଁ ପ୍ରକାର ମୁଦ୍ରାର ପ୍ରଚଳନ ଥିଲା? ରାଜା ରାଣୀ ମୁଦ୍ରା ହେଲା, ରାଜା ରାଣୀ ମୁଦ୍ରା ପ୍ରଚଳନ ଥିଲା। ଆମେ ଶୀଘ୍ର ଶୀଘ୍ର ପ୍ରଶ୍ନ ଗୁଡ଼ିକ ଦେଖିଦେବା ଓ ପଲିଟିକାଲ ସାଇନ୍ସର ଭେରି ସିମିଲାର ଟେଷ୍ଟ ଗୁଡ଼ାକ ମଧ୍ୟ କରିବା। Who wrote Harshacharita? Harshacharita କିଏ ଲେଖିଥିଲେ ରେ? ବାଣଭଟ୍ଟ ନୁହଁ? ଆମେ ଏସବୁ ଗୁଡ଼ାକ କରିଥିଲା। ଇନ୍ which year, କେଉଁ ବର୍ଷ ଦୟାରାମ ସାହାଣୀ ଏବଂ ରାଖାଲ ଦାସ ବାନାର୍ଜୀ ହରପ୍ପା ଓ ମହେଞ୍ଜୋଦାରୋ ଯଥାକ୍ରମେ ଖନନ କାର୍ଯ୍ୟ ଆରମ୍ଭ କରିଥିଲେ? କେବେ କରିଥିଲେ? 1922ରେ ତାହା ଆବିଷ୍କୃତ ହେଇଥିଲା। ତାହେଲେ ତା ପୂର୍ବରୁ ହେଇଥିବ 1920, 1921। ଓକେ, ନେକ୍ସଟ, କେଉଁଠାରୁ ବୃହତ୍ ସ୍ନାନାଗାର ଆବିଷ୍କୃତ ହୋଇଛି? କେଉଁଠାରୁ? ମହେଞ୍ଜୋଦାରୋ ଠାରୁ। ପ୍ରତ୍ୟେକ ବେଦ କେତୋଟି ଭାଗରେ ବିଭକ୍ତ? ପ୍ରତ୍ୟେକ ବେଦ ଚାରୋଟି ଭାଗରେ ବିଭକ୍ତ। ବେଦ ଚାରୋଟି ବେଦ ଅଛି ଓ ପ୍ରତି ବେଦ ଚାରି ଭାଗରେ ବିଭକ୍ତ। ବୈଦିକ ପରିବାରର ମୁଖ୍ୟକୁ କ'ଣ କୁହାଯାଉଥିଲା? କୁଳପ। ଓକେ, କେଉଁ ଦୁଇ ନଦୀର ସଙ୍ଗମ ସ୍ଥଳରେ ବାରାଣସୀ ଅବସ୍ଥିତ ଥିଲା? ବାରାଣସୀ ବରୁଣ ଓ ଅସି ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ଥିଲା। ଓକେ, ନେକ୍ସଟ, ଜୈନ ଧର୍ମର ତ୍ରୟୋଦଶ ତୀର୍ଥଙ୍କର କିଏ ଥିଲେ? 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଥିଲେ। ଓକେ, ପାର୍ଶ୍ୱନାଥ। ପ୍ରଥମ ତୀର୍ଥଙ୍କର ଋଷଭନାଥ ଆଉ 23ତମ ତୀର୍ଥଙ୍କର ପାର୍ଶ୍ୱନାଥ ଓ 24ତମ ମହାବୀର ଜୈନ। ଗୌତମ ବୁଦ୍ଧ କେଉଁ କ୍ଷତ୍ରିୟ ବଂଶର ଥିଲେ? ଶାକ୍ୟ ବଂଶର ସେ ଥିଲେ। ଅଶୋକଙ୍କ ବାପାଙ୍କ ନାଁ କ'ଣ ଥିଲା? ଅଶୋକଙ୍କ ପିତା କିଏ ଥିଲେ? ବିନ୍ଦୁସାର। ନେକ୍ସଟ, କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହୋଇଥିଲା? ନାଗପୁର ଅଧିବେଶନ। ଓକେ, ମନେ ଅଛି ନା? ସବୁ ଠିକ୍ କରିଛ ନା? ସୀମାନ୍ତ ଗାନ୍ଧୀ ବୋଲି କାହାକୁ କୁହାଯାଏ? ଖାଁ ଅବଦୁଲ ଗଫର ଖାଁକୁ ସୀମାନ୍ତ ଗାନ୍ଧୀ ବୋଲି କୁହାଯାଏ। ସତ୍ୟବାଦୀ ଶିକ୍ଷାନୁଷ୍ଠାନ କିଏ ପ୍ରତିଷ୍ଠା କରିଥିଲେ? ଗୋପବନ୍ଧୁ ଦାସ। ଉତ୍କଳ ଟ୍ୟାନେରୀ, କ୍ଲାସ୍ 3ରୁ ପଢ଼ିଛ ତୁମେମାନେ, ଉତ୍କଳ ଟ୍ୟାନେରୀ ମଧୁସୂଦନ ଦାସ। In which year separate province of Odisha was formed? କେଉଁ ମସିହାରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହୋଇଥିଲା? 1 ଏପ୍ରିଲ 1936ରେ। କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ସଂଘଟିତ ହୋଇଥିଲା? ବହୁତ ବଢ଼ିଆ ପ୍ରଶ୍ନ ମାନେ ପଡ଼ିଛି। 261 BC, ଖ୍ରୀଷ୍ଟପୂର୍ବ 261ରେ। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ସଂସ୍କୃତ। ସଂସ୍କୃତକୁ ବହୁଳ ଭାବରେ ପ୍ରାଧାନ୍ୟ ଦିଆଯାଉଥିଲା ଗୁପ୍ତ। ପଞ୍ଚତନ୍ତ୍ର କିଏ ଲେଖିଥିଲେ?
ପଞ୍ଚତନ୍ତ୍ରରେ ପିଲେ ବିଷ୍ଣୁ ଶର୍ମା। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଥିଲେ। ଗୁରୁ ନାନକଙ୍କ ଉତ୍ତରାଧିକାରୀ ଭାବେ କିଏ ବଛା ହୋଇଥିଲେ? ଗୁରୁ ନାନକଙ୍କ ମୃତ୍ୟୁ 1539ରେ ହୋଇଥିଲା। ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀ ଭାବରେ ଅଙ୍ଗଦଙ୍କୁ ବଛା ଯାଇଥିଲା, ଅଙ୍ଗଦକୁ ବଛା ଯାଇଥିଲା। ଓକେ। ଶେଖ ମୁଇନୁଦ୍ଦିନ ଖ୍ୱାଜାଙ୍କ ସମାଧିପୀଠ କେଉଁଠାରେ ଅବସ୍ଥିତ? ଶେଖ ମୁଇନୁଦ୍ଦିନ ଖ୍ୱାଜା ଆଜମେରଠାରେ। ଓକେ, ପ୍ରଥମ ପ୍ରଶ୍ନର 25ଟି ସରିଯାଇଛି। 2 ନମ୍ବର ପ୍ରଶ୍ନ ଗୁଡ଼ିକୁ ମଧ୍ୟ ଆମେ ଦେଖିନେବା। କେଶ କଡ଼ା, କଛା, ପାନିଆ ଓ ଛୁରିକା କେଉଁ ଧର୍ମ ସହିତ ସମ୍ପୃକ୍ତ? ଏହା ସବୁକିଛି ଶିଖ ଧର୍ମ ସହିତ ସମ୍ପୃକ୍ତ। କିଏ ଭାରତରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ କର୍ଣ୍ଣୱାଲିସ୍। ଭାରତରେ ରେଳ ଦ୍ୱାରା ପ୍ରଥମେ ସଂଯୋଗ କରାଯାଇଥିବା ଦୁଇଟି ସ୍ଥାନର ନାମ କ'ଣ? ବମ୍ବେରୁ ଥାନେ। ଓକେ, ବମ୍ବେରୁ ଥାନେକୁ ପ୍ରଥମ ରେଳ ଦ୍ୱାରା ସଂଯୋଗ କରାଯାଇଥିଲା। ନେକ୍ସଟ, 1803 ମସିହାରେ ବ୍ରିଟିଶମାନେ ଓଡ଼ିଶା ଦଖଲ କଲାବେଳେ କାହାକୁ ପରାଜିତ କରିଥିଲେ? ମରାଠାମାନଙ୍କୁ ସେମାନେ ପରାଜିତ କରିକି ଓଡ଼ିଶାକୁ ଦଖଲ କରିଥିଲେ। ବକ୍ସି ଜଗବନ୍ଧୁ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଖୋର୍ଦ୍ଧା ବିଦ୍ରୋହ। ଓକେ, ଭଲ ଭଲ ପ୍ରଶ୍ନ ପଡ଼ିଛି, ସବୁ କରିଛ ନା ନାହିଁ? କେଉଁ ଗୋଟି ପ୍ରାଚୀନତମ ବେଦ ଅଟେ? ଋଗ୍ବେଦ। ପ୍ରୟାଗ ପ୍ରଶସ୍ତି କିଏ ରଚନା କରିଥିଲେ? ହରିସେଣ। ହରିସେଣ ପ୍ରୟାଗ ପ୍ରଶସ୍ତି ରଚନା କରିଥିଲେ। କେଉଁ ରାଜ୍ୟର ଇତିହାସ ରାଜତରଙ୍ଗିନୀରେ ବର୍ଣ୍ଣନା କରାଯାଇଛି? ପିଲାମାନେ, ଏହା କାଶ୍ମୀର ହେବ। କାଶ୍ମୀରର ଇତିହାସ ରାଜତରଙ୍ଗିନୀରେ ବର୍ଣ୍ଣନା କରାଯାଇଛି। Okay, in which river valley was Harappan civilization flourished? କେଉଁ ନଦୀ ଉପତ୍ୟକାର ହରପ୍ପା ସଭ୍ୟତା ବିକଶିତ ହୋଇଥିଲା? ସିନ୍ଧୁ ନଦୀ ଉପତ୍ୟକାରେ। Next, in which site of Harappan culture a dockyard has been found? Harappa ସଂସ୍କୃତିର କେଉଁ ସ୍ଥାନରେ ଏକ ପୋତାଶ୍ରୟ ମିଳିଅଛି? ଲୋଥାଲ। ଓକେ, ଜାତି ପ୍ରଥା କେଉଁ ସମୟର ଉତ୍କଟ ରୂପ ଧାରଣ କରିଥିଲା? କେଉଁ ସମୟରେ? ପରବର୍ତ୍ତୀ ବୈଦିକ ଯୁଗରେ। ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ଉତ୍କଟ ରୂପ ଧାରଣ କରିଥିଲା। ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? କେଉଁ ଧର୍ମ? ତ୍ରିରତ୍ନ ଜୈନ ଧର୍ମ। ଓକେ, ନେକ୍ସଟ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ସମୟର ଅଙ୍ଗର ରାଜଧାନୀ। ଅଙ୍ଗର ରାଜଧାନୀ ପିଲେ ଚମ୍ପା ଥିଲା। ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ? କର୍ଣ୍ଣାଟକଠାରେ ଅବସ୍ଥିତ। ଅଶୋକଙ୍କୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରାଇଥିଲେ? କିଏ ଦୀକ୍ଷିତ କରାଇଥିଲେ? ଉପଗୁପ୍ତ। ଓକେ, ଉପଗୁପ୍ତ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଇଥିଲେ। ଉପଗୁପ୍ତ ତାଙ୍କର ସ୍ପିରିଚୁଆଲ ଟିଚର ମଧ୍ୟ ଥିଲେ। ମୋଗଲୀପୁତ୍ର ଟିସାଙ୍କୁ ସେ ଦେଖିକି ତାଙ୍କର ମନ ପରିବର୍ତ୍ତନ ହୋଇଥିଲା, କିନ୍ତୁ ତାଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ ଉପଗୁପ୍ତ କରାଇଥିଲେ। 1857 ମସିହାର ମହାସଂଗ୍ରାମ ସମୟରେ ମୋଗଲ ସମ୍ରାଟ କିଏ ଥିଲେ? ବାହାଦୁର ଶାହା ଜଫର। ବାହାଦୁର ଶାହା ଜଫର ମୋଗଲ ସମ୍ରାଟ ଥିଲେ। ବଙ୍ଗ ବିଭାଜନ ବେଳେ ବଡ଼ଲାଟ କିଏ ଥିଲେ? ବଙ୍ଗ ବିଭାଜନ ଲର୍ଡ଼ କର୍ଜନ। ନେକ୍ସଟ, କେଉଁ ତାରିଖକୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଇଥିଲା? ସ୍ୱାଧୀନତା ସଂଗ୍ରାମ ସମୟରେ ପ୍ରଥମ ସ୍ୱାଧୀନତା ଦିବସ ରୂପେ କାହାକୁ ପାଳନ କେତେ ତାରିଖକୁ ପାଳନ କରାଯାଇଥିଲା? 15 ଅଗଷ୍ଟ 1947 ନୁହେଁରେ, ଏହା ସ୍ୱାଧୀନତା ଦିବସ ରୂପେ ସ୍ୱାଧୀନତା ସଂଗ୍ରାମ ସମୟରେ ପାଳନ କରାଯାଇଥିଲା। 26 ଜାନୁଆରୀ 1930କୁ, 26 ଜାନୁଆରୀ 1930କୁ। ଓକେ, ଗଞ୍ଜାମକୁ ଓଡ଼ିଶା ପ୍ରଦେଶ ସହିତ ମିଶ୍ରଣ କରିବା ପାଇଁ କେଉଁ କମିଟି ଗଠନ କରାଯାଇଥିଲା? Philip Duff committee. Okay, Philip Duff committee. Next, who was known as mother in Odisha? ରମାଦେବୀଙ୍କୁ ମା ନାମରେ ପରିଚିତ ଥିଲେ। ରମାଦେବୀ ମା ନାମରେ ପରିଚିତ ଥିଲେ। ମୌର୍ଯ୍ୟ ରାଜତ୍ୱର ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ? ଗ୍ରାମିକ। ଗୁପ୍ତ ଯୁଗରେ କିଏ କବିରାଜ ନାମରେ ଅଭିହିତ ଥିଲେ? ସମୁଦ୍ରଗୁପ୍ତରେ ପିଲେ। ନେକ୍ସଟ ପ୍ରଶ୍ନ, ହସ୍ତ୍ୟାୟୁର୍ବେଦ କିଏ ରଚନା କରିଥିଲେ? ପାଲକପ୍ୟ। ପାଲକପ୍ୟ ହସ୍ତୀମାନଙ୍କର ଆୟୁର୍ବେଦ ତାଙ୍କର ହେଉଛି ପ୍ରାଧାନ୍ୟ ଥିଲା ହସ୍ତି ଆୟୁର୍ବେଦ ଉପରେ। ଭାରତର ନ୍ୟୁଟନ କାହାକୁ କୁହାଯାଏ? ଜିରୋ କିଏ ଇନଭେଣ୍ଟ କରିଥିଲେ? ଆର୍ଯ୍ୟଭଟ୍ଟ। ତ ଆର୍ଯ୍ୟଭଟ୍ଟଙ୍କୁ ଇଣ୍ଡିଆନ ନ୍ୟୁଟନ ବୋଲି କୁହାଯାଏ। ଓକେ, ଦେନ୍ ଚିରାଗ ଇ ଦିଲ୍ଲୀ ଭାବରେ କେଉଁ ସୁଫି ସନ୍ଥ ପ୍ରସିଦ୍ଧ?
ଶେଖ ନାସିରୁଦ୍ଦିନ। ଶେଖ ନାସିରୁଦ୍ଦିନ ଚିରାଗି ଦିଲ୍ଲୀ ଭାବରେ ପ୍ରସିଦ୍ଧ। ଓକେ, ଏ ତ ହେଇଗଲା ତୁମର 1 ନମ୍ବର 50ଟି MCQ। ସେଇ 50ଟି MCQରୁ ତୁମର କେତେ ରହିଲା ତାହା ଏଇ ଆନ୍ସର୍ ଗୁଡ଼ିକ ମିଶାଇଦେବ ଓ କହିବ। ଓକେ, ଯଦି ନ କରୁଛ ତାହେଲେ ତୁମର ଏକ୍ଜାମ୍ ସରୁ ଓ କରିବ, ହେଲେ ଦେଖି ନେଇଥାଅ। ବି ଗ୍ରୁପ୍, ବି ଗ୍ରୁପ୍ରେ କ'ଣ କ'ଣ ପ୍ରଶ୍ନ ଆସିଛି ଟିକେ ଦେଖିନେବା। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତାଙ୍କ ସାମ୍ରାଜ୍ୟକୁ କେତେ ଭାଗରେ ବିଭକ୍ତ କରିଥିଲେ? ସେଇ ପ୍ରଦେଶ ଗୁଡ଼ିକର ନାମ କ'ଣ ଥିଲା? ଅଲଭାର ଓ ନାୟନାର ମାନେ କିଏ? ମାଦ୍ରାଜ ପ୍ରେସିଡେନ୍ସିରେ ରୟତବାରୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଏହା କେବେ ପ୍ରଚଳିତ ହୋଇଥିଲା? ବଢ଼ିଆ ପ୍ରଶ୍ନ ଗୁଡ଼ାକ ପଡ଼ିଛି ରେ। 1857 ମସିହା ମହାସଂଗ୍ରାମରେ କାନପୁର ଓ ଲକ୍ଷ୍ନୌଠାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ନେତାମାନଙ୍କ ନାମ କ'ଣ ଥିଲା? ଉତ୍କଳ ସମ୍ମିଳନୀ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ମୁଦ୍ରା ଅଧ୍ୟୟନ କ'ଣ? ମୁଦ୍ରାର ଅଧ୍ୟୟନ କ'ଣ? ଭାରତର କେଉଁ ବଂଶର ରାଜତ୍ୱ ସମୟରେ ଛାପା ମୁଦ୍ରା? ମୌର୍ଯ୍ୟ ସମୟରେ, ମୌର୍ଯ୍ୟ ରାଜତ୍ୱ ସମୟରେ। ଭାରତ ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି କେତେ ଥିଲା? ଭଲ ପ୍ରଶ୍ନ ଗୁଡ଼ାକ ପଡ଼ିଛି ରେ, ଭଲ କରିଥିବ ବୋଲି ଆଶା। ଗୁପ୍ତ ଯୁଗର ସାହିତ୍ୟ, କଳିଙ୍ଗ ଯୁଦ୍ଧର ଫଳାଫଳ, ମହଲୱାରୀ ବନ୍ଦୋବସ୍ତ, ଅଭିଲେଖାଗାରୀୟ ଉପାଦାନର ଗୁରୁତ୍ୱ, ଋଗ୍ବେଦିକ ଯୁଗରେ ନାରୀଙ୍କ ସ୍ଥାନ। ଆରେ, ଆମେ ଯାହା ଗୁଡ଼ାକ ବାଛିଥିଲେ ସେ ସବୁ ଗୁଡ଼ାକ ପଡ଼ିଛି। ଚତ୍ୱାରୀ ଆର୍ଯ୍ୟ ସତ୍ୟାନୀ, ଋଗ୍ବେଦିକ ଯୁଗରେ ନାରୀଙ୍କ ସ୍ଥାନ ଆମେ ପଢ଼ିଥିଲେ, ଅଭିଲେଖାଗାର ଉପାଦାନର ଗୁରୁତ୍ୱ, ମହଲୱାରୀ ବନ୍ଦୋବସ୍ତ, ଏସବୁ ଗୁଡ଼ାକ ଆମେ ବାଛିଥିଲେ। ସବୁ ଗୁଡ଼ାକ ଅର୍ଥାତ୍ ମହାରାଜ କୃଷ୍ଣଚନ୍ଦ୍ର ଗଜପତି ବାଛି ନଥିଲେ। ଓକେ, କଳିଙ୍ଗ ଯୁଦ୍ଧର ଫଳାଫଳ ମୁଁ କହିଥିଲି। କଳିଙ୍ଗ ଯୁଦ୍ଧ ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବନି। କଳିଙ୍ଗ ଯୁଦ୍ଧ ତୁମର 2 ନହେଲେ 3 ମାର୍କସ୍ ନିଶ୍ଚିତ ଭାବରେ ଆସିବ। ସି ଗ୍ରୁପକୁ ଦେଖିବା ଚାଲ। ସି ଗ୍ରୁପରୁ ଆମର କ'ଣ କ'ଣ ଲାଗିଛି, କ'ଣ କ'ଣ କେଉଁ କେଉଁ କ୍ୱେଶ୍ଚନ୍ ବାଜିଛି ଆଉ ତୁମେ କିଭଳି ଭାବରେ କରିଛ, ଭଲ କରିଛ ନା ନାହିଁ, ତାକୁ କମେଣ୍ଟରେ ଲେଖିକି ଜଣାଇବ। 1857 ମସିହା ମହାସଂଗ୍ରାମର କାରଣ ଗୁଡ଼ିକ। ଆରେ ଆରେ, ମୁଁ କାରଣ ଓ ଫଳାଫଳ ଦେଇଥିଲି, କାରଣ ଗୁଡ଼ିକ ପଡ଼ିଛି। ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଉପରେ ଟିପ୍ପଣୀ। ଆଇନ ଅମାନ୍ୟ ଆନ୍ଦୋଳନ ପୁରାପୁରି ଏକ୍ଜାକ୍ଟଲି କ୍ୱେଶ୍ଚନଟା ଥୋଇ ଦେଇଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ପ୍ରମୁଖ ଘଟଣା ବୋଲି ଏହା ଦେଇନଥିଲି ମୁଁ। ମଧୁସୂଦନ ଦାସ, ଗୋପବନ୍ଧୁ ଦାସଙ୍କ କାର୍ଯ୍ୟ କହିଥିଲି, ତାଙ୍କ ଅବଦାନ ଦେଇଥିଲି। ଓକେ, ମାଳତୀ ଦେବୀ ଦିଆନଥିଲା। ହରପ୍ପା ସଭ୍ୟତା, ଋଗ୍ବେଦିକ ଯୁଗରେ ସାମାଜିକ ଓ ଅର୍ଥନୈତିକ ଜୀବନର ଏକ ବିବରଣୀ, ଏହା ଏକ୍ଜାକ୍ଟଲି ସେଇ କ୍ୱେଶ୍ଚନଟି ଏକା ଦେଇଥିଲି, ତିନୋଟି ଲାଗିଲା। ଦେନ୍ ଭାରତୀୟ ସଂସ୍କୃତିକୁ ବୌଦ୍ଧ ଧର୍ମର ଅବଦାନ, ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି କାହିଁକି କୁହାଯାଏ? ଆରେ, ଏଇ କ୍ୱେଶ୍ଚନ୍ ଗୁଡ଼ାକ ଆଠଟି କ୍ୱେଶ୍ଚନ୍ରୁ ପାଞ୍ଚଟି କ୍ୱେଶ୍ଚନ୍ ଆମର ଲାଗିଛି, ନୁହଁ? ପାଞ୍ଚଟି କ୍ୱେଶ୍ଚନ୍ ଭଲ ଭାବରେ କରିଥିବ ବୋଲି ମୋର ଆଶା। ଭଲ ହେଇଛି ନା? ପରୀକ୍ଷାରେ ତୁମର କିପରି ହେଇଛି ତୁମେ କମେଣ୍ଟରେ ଲେଖିକି ଜଣେଇବ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ପାଇଁ ଏତିକି। ତାପରେ ଆମେ ରାଜନୀତି ବିଜ୍ଞାନର କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଓକେ, ବର୍ତ୍ତମାନ ପାଇଁ ଏତିକି ରହିଲି। ଧନ୍ୟବାଦ। ଜୟ ମାତା ଦି।